ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଅଁଳା ନବମୀ ମାହାତ୍ମ୍ୟ ଓ ଶ୍ରୀରାଧା ପାଦ ଦର୍ଶନ। ଧର୍ମର ମାସ କାର୍ତ୍ତିକ। ଏହି ମାସରେ ଧନ୍ୱନ୍ତରୀ ପୂଜା, ନରକ ଚତୁର୍ଦ୍ଦଶୀ, କାଳୀପୂଜା, ଦୀପାବଳି, ଗୋବର୍ଦ୍ଧନ ପୂଜା, ନାଗୁଣୀ ଚତୁର୍ଥୀ, ଗୋଷ୍ଠାଷ୍ଟମୀ, ଅଁଳା ନବମୀ, ବଡ଼ ଏକାଦଶୀ ଓ ରାସ ପୂର୍ଣ୍ଣିମା ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ପାଳନ କରାଯାଉଛି। ତନ୍ମଧ୍ୟରେ ଅଁଳା ନବମୀର ମାହାତ୍ମ୍ୟ ନିଆରା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଏହି ପର୍ବ ପ୍ରତିବର୍ଷ ସମାରୋହରେ ପାଳନ କରାଯାଉଛି। ଅଁଳା, ତୁଳସୀ ଓ ମାଳତୀ ବୃନ୍ଦାବତୀଙ୍କର ତ୍ରିଗୁଣ ରୂପରୁ ଗୋଟିଏ ଗୋଟିଏ। ରାକ୍ଷସ ଜରାସନ୍ଧଙ୍କର ପତ୍ନୀ ବୃନ୍ଦାବତୀ ଜଣେ ସତୀ ଓ ସ୍ୱାଧୀ। ତାଙ୍କର ସତୀତ୍ୱ ପ୍ରଭାବରୁ ଜରାସନ୍ଧ ବଳବାନ ଅଜେୟ ହୋଇ ରହିଥିଲେ। ସେ ଯେ ପର୍ଯ୍ୟନ୍ତ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ ନ ହୋଇଛି, ଜରାସନ୍ଧ ମରିବ ନାହିଁ ଏବଂ ଦେବ ଦାନବ ମାନବଙ୍କୁ ହନ୍ତସନ୍ତ କରୁଥିବ। ଏଥିପାଇଁ ନାରାୟଣ ମାୟାରେ ଜଳନ୍ଧର ରୂପ ଧରି ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବାରୁ ଜରାସନ୍ଧ ନିଧନ ହେଲା। ଛଦ୍ମବେଶୀ ନାରାୟଣଙ୍କର ମାୟା ଜାଣିବା ପରେ ବୃନ୍ଦାବତୀ ତାଙ୍କୁ ଅଭିଶାପ ଦେଇ ଅଗ୍ନିରେ ଝାସ ଦେଇଥିଲେ। ସତୀଙ୍କର ଆତ୍ମାରୁ ତିନି ବୀଜ ଭୂପତିତ ହୋଇ ତିନି ଗୁଣ ଅଁଳା, ତୁଳସୀ ଓ ମାଳତୀ ସୃଷ୍ଟି ହେଲେ। ଏହିସବୁ ସଂସାର ପାଳକ ବିଷ୍ଣୁଙ୍କ ମାୟାରୁ ହିଁ ଘଟିଥିଲା। ମାଳତୀ ଫୁଲର ତମଗୁଣ ହେତୁ ସେ ଲକ୍ଷ୍ମୀଙ୍କ ପ୍ରିୟ ହୋଇନପାରି ବନରେ ରହିଲା। ଦ୍ୱାପର ଯୁଗରେ ବନଫୁଲ ହୋଇ ଶ୍ରୀକୃଷ୍ଣଙ୍କୁ ଲାଗି ହେଲା। କେବଳ ଅଁଳା ଓ ତୁଳସୀକୁ ଧରି ନାରାୟଣ ସ୍ୱର୍ଗକୁ ଯାଇଥିଲେ। ବିଷ୍ଣୁଙ୍କ ଇଚ୍ଛାରେ ମାଳତୀ ମର୍ତ୍ତ୍ୟ ଭୋଗ କଲେ। ଅଁଳା ମର୍ତ୍ତ୍ୟ ଓ ସ୍ୱର୍ଗ, କିନ୍ତୁ ତୁଳସୀ ତ୍ରିପୁରରେ ପୂଜା ପାଇଲେ। କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି, ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲେ ମାଳତୀ। ସେମାନଙ୍କର ନିଜସ୍ୱ ଗୁଣାବଳୀର ସ୍ୱତନ୍ତ୍ରତା ସମାଜରେ ପ୍ରତୀୟମାନ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ବୈକୁଣ୍ଠେ ବସି ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକ ବେଳେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି ସେ ଦୋଷ ନ ରହିବ କିଛି, ନିର୍ମଳ ହୋଇବ ଶରୀର। ତେଣୁ ଅଁଳା ନାମ ତାର। ଅଁଳା ତୁଳସୀ ଏ ତିନି ମୋର ପ୍ରିୟ ଅତି, ବିଶେଷ ତୁଳସୀ ପ୍ରଦାନ ସଂସାରେ ମୋହରି ସମାନ। ଏଣୁ କାର୍ତ୍ତିକ ପରି ଧର୍ମ ମାସରେ ଅଁଳା ଗଛ ମୂଳକୁ ଗୋବରରେ ଲିପି ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁଙ୍କର ନାମ ଜପ କରି ଅଁଳା ବୃକ୍ଷ ପରିକ୍ରମା କଲେ ବିଷ୍ଣୁଙ୍କର ସାନ୍ନିଧ୍ୟ ମିଳିଥାଏ। ରାଧାଙ୍କ ସହିତ ଅଁଳାଙ୍କର ସମ୍ପର୍କ ହେତୁ ଅଁଳା ନବମୀ ତିଥି ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଧର୍ମ ନାଁରେ ପ୍ରକୃତି ରୂପେ ଅଁଳା ବୃକ୍ଷକୁ ପୂଜା କରାଯାଉଛି। ଆୟୁର୍ବେଦ ମତରେ ଅଁଳାର ଔଷଧୀୟ ଗୁଣ ପୃଥିବୀର ସର୍ବୋତ୍ତମ ଶ୍ରେଷ୍ଠ ଔଷଧି ଭାବରେ ବାର୍ଦ୍ଧକ୍ୟ ଦୂର କରେ। ଅଁଳା ପୂଜା ବିଜ୍ଞାନ ଓ ଧାର୍ମିକ ଦୃଷ୍ଟିରୁ ଯଥାର୍ଥ। ସେହିପରି ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧା ପାଦ ଦର୍ଶନ। ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ଅଁଳା ନବମୀରେ ରାଧା ପାଦ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହେଉଥିବାରୁ ବର୍ଷକୁ ଥରେ ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥାଏ। ଏକ ସତ୍ୟ ଘଟଣାରେ ସାକ୍ଷ୍ୟ ଦେବାକୁ ବୃନ୍ଦାବନ ଧାମରୁ କାଞ୍ଚି ରାଜ୍ୟକୁ ଚାଲି ଚାଲି ଆସିଥିବା ଗୋପାଳ ଠାକୁର ସାକ୍ଷୀଗୋପାଳ ନାମରେ ପରିଚିତ। କାଞ୍ଚି ବିଜୟର ସ୍ମାରକୀ ଭାବରେ ଗଜପତି ରାଜା ପୁରୁଷୋତ୍ତମ ଦେବ ଗୋପାଳଙ୍କୁ ଶ୍ରୀମନ୍ଦିର ଆଣି ଅଗ୍ନିକୋଣରେ ରଖିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ଶୁଖିଲା ଅମୁଣିଆକୁ ଉଚ୍ଛିଷ୍ଟ କରିବାରୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ କ୍ରମେ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କ ସହାୟତାରେ ରତ୍ନତୀର ନଦୀତଟ ମଞ୍ଜୁଳ ସୂର୍ଯ୍ୟନା ନାରିକେଳ କାନନରେ ଏକ ଛୋଟିଆ ମନ୍ଦିରରେ ସାକ୍ଷୀ ଗୋପାଳଙ୍କୁ ରଖିଥିଲେ। ମୁଖ୍ୟ ମନ୍ଦିର 1861 ମସିହାରୁ ଆରମ୍ଭ ହୋଇ 1865 ମସିହାରେ ଶେଷ ହୋଇଥିଲା। ଉକ୍ତ ମନ୍ଦିରରେ ସାକ୍ଷୀଗୋପାଳ ଏକାକୀ ପୂଜା ପାଉଥିଲେ। ରାଧା ବିନା ନିସଙ୍ଗ ଜୀବନ ଯାପନ କରୁଥିବା ଠାକୁରଙ୍କର ମନ୍ଦିର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ସହିତ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ନିଶାର୍ଦ୍ଧରେ ଲକ୍ଷ୍ମୀର ବାସଭବନକୁ ଯାଇ ଠାକୁର ନିତ୍ୟ ରାସ ରଚୁଥିବା ଏକ ସୁବର୍ଣ୍ଣ ବଂଶୀ ଛାଡ଼ି ଆସିଥିବାରୁ ବେଲ ମହାପାତ୍ରଙ୍କୁ ବଂଶୀ ଚୋର ପାଇଁ ଦ୍ୱାୟୀ କରାଯାଇଥିଲା। ଲକ୍ଷ୍ମୀର ଅବିକଳ ମୂର୍ତ୍ତି ନିର୍ମାଣ କରି ରାଧା ରୂପରେ ସ୍ଥାପନ କରିବା ଠାକୁର ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। 10 ସହସ୍ର ରାମାଭିଷେକ ସୁବର୍ଣ୍ଣ ମଉଡ଼ରେ ରାଧା ପ୍ରତିମା ନିର୍ମାଣ କରାଯାଇଥିଲା। ପ୍ରତିମା ପ୍ରତିଷ୍ଠା ଦିବସରେ ଲକ୍ଷ୍ମୀଙ୍କର ଦେହାନ୍ତ ହୋଇଥିଲା। ସେହିଦିନ ଅଁଳା ନବମୀ ତିଥି ରହିଥିବା ବକୁଳବନ ରାଧା ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ଏବେ ବି ଲୋକମୁଖରେ ପ୍ରଚାରିତ ରହିଛି। ଏହି କିମ୍ବଦନ୍ତୀକୁ ଆଧାର କରି ବର୍ଷକୁ ଗୋଟିଏ ଦିନ ରାଧାରାଣୀ ଓଡ଼ିଆଣୀ ଘର ବୋହୂର ପାରମ୍ପରିକ ବେଶ ପୋଷାକ ଅଳଙ୍କାରରେ ଭୂଷିତା ହେଉଛନ୍ତି। ଏହି ବେଶରେ ଶ୍ରୀରାଧାଙ୍କୁ ପାଟଶାଢ଼ୀ କାଣିଆ କଛା ମାରି ପରିଧାନ କରାଯାଇଥାଏ, ଯାହାଦ୍ୱାରା ଶ୍ରୀରାଧାଙ୍କ ପାଦ ଯୁଗଳ ସହିତ ଅଳଙ୍କାର ମଧ୍ୟରେ ପାଦପଦ୍ମ, ଝୁଣ୍ଟିଆ, ପାଉଜି।
ଅଣ୍ଟାବିଛା, ନୋଥ, ଗୁଣ, ଚାପସରୀ, ସେବତୀହାର, କାନଫୁଲ, ବେଙ୍ଗପାଟିଆ, ଅଁଳା ଓ ପୋହଳାମାଳ, ବାଗନଖି ତାବିଜ ଓ ଡେଉଁରିଆ ଆଦି ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଏ। ପୃଷ୍ଠଭାଗରେ ବାମ ପାର୍ଶ୍ୱରେ ଦୁବ, ଅରୁଆ ଚାଉଳ, ଗୁଆ ଗଣ୍ଠି ପଡ଼ି ମାଙ୍କର ପଣତ କାନିରେ ବନ୍ଧା ରହିଥାଏ। ଭକ୍ତମାନେ ଆବେଗରେ ବର୍ଷକୁ ଥରେ ମାଙ୍କର ପାଦ ଦର୍ଶନ ନିମନ୍ତେ ଛୁଟି ଆସିଥାନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ଅପୂର୍ବ ଦର୍ଶନ ପାଇଁ। ପଦଯୁଗଳର ଦର୍ଶନ କଲେ କାର୍ତ୍ତିକରେ ମହାପୁଣ୍ୟ ମିଳିଥାଏ, ଏହି ଆଶାରେ ମା ମାନେ ହବିଷ୍ୟାଳୀମାନେ ସାକ୍ଷୀଗୋପାଳ ମନ୍ଦିରରେ ଉପନୀତ ହୁଅନ୍ତି। ଏହି ସମୟରେ ବୃନ୍ଦାବନ ଚନ୍ଦ୍ର ସାକ୍ଷୀଗୋପାଳଙ୍କର ଆକର୍ଷଣୀୟ ନଟବର ବେଶ ମଧ୍ୟ ସୁଯୋଗ ଉଠିଥାଏ। ସୁବର୍ଣ୍ଣ ମୁକୁଟ, ହୀରା ମୁଦ୍ରିକା, ସୁବର୍ଣ୍ଣ ବଂଶୀ ଧାରଣ କରି ଛନ୍ଦାଚରଣରେ ସାକ୍ଷୀଗୋପାଳଙ୍କ ନୃତ୍ୟରତ ଭଙ୍ଗୀ ଭକ୍ତମାନଙ୍କୁ ଆମୋଦିତ କରିଥାଏ। ଠାକୁରଙ୍କ ଦର୍ଶନ, ଅଁଳା ବୃକ୍ଷ ମୂଳେ ପୂଜାର୍ଚ୍ଚନା, ବେଢ଼ା ପରିକ୍ରମା, ହରିବୋଲ ହୁଳହୁଳିରେ ମନ୍ଦିର ପରିସର ଆଧ୍ୟାତ୍ମିକ ହୋଇଉଠେ। ଜୟ ଶ୍ରୀ ସାକ୍ଷୀଗୋପାଳ ମା ରାଧାରାଣୀ।